ତୁ ମୋତେ ଗୋଟେ ଛୋଟିଆ ଫେଭର କରିବୁ?
ପ୍ରିୟା, ଅଫକୋର୍ସ ମମ୍, ତମେ ଯାହା ବି କହିବ ମୁଁ କରିପାରିବି। ତମ କଥା ମୋ ପାଇଁ ଆଦେଶ।
ତୁ ଟିକେ ସୁହାନୀକୁ ତାଙ୍କ ପୂଜା ଜାଗାରେ ଡ୍ରପ୍ କରିଦେଇପାରିବୁ?
ଆର୍ୟନ, ଏନେ ସୁହାନୀଙ୍କ ଆସାଇନମେଣ୍ଟ।
ତୁ ଦେଖିବାକୁ ଚାହୁଁଥିଲୁ ନା ସେ କ'ଣ କାମ କରିଛି? ନେ, ଜଲ୍ଦି ଟିକେ ଆଖି ପକେଇଦେଲୁ, ସେ ଘରକୁ ଯିବ। ଆଚ୍ଛା କହ, ସେ ଏବେ ଯାଇପାରିବ ତ? ତାର ନିର୍ଜଳା ବ୍ରତ ଅଛି ପରା।
କିଏ କହିଥିଲା ରଖିବାକୁ?
ତୁ ସେସବୁ ବୁଝିପାରିବୁନି। ସର୍ବଗୁଣ ସମ୍ପନ୍ନ ସ୍ୱାମୀ ପାଇବା ପାଇଁ ଝିଅମାନେ ବ୍ରତ ରଖନ୍ତି, ସେଇଥିପାଇଁ ସେ ରଖିଛି।
What ever, କାମ ଠିକ୍ଠାକ୍ ଅଛି, ସେ ଏବେ ଯାଇପାରିବେ।
Thank you sir.
Madam, ମୁଁ ଏବେ ଆସୁଛି।
ଗୋଟେ ମିନିଟ୍ ସୁହାନୀ।
ଆଜ୍ଞା ମ୍ୟାମ୍।
ଆର୍ୟନ, ଦେଖ, ବାହାରେ ପୁରା ଅନ୍ଧାର ହେଇଗଲାଣି। ତୁ ମୋତେ ଗୋଟେ ଛୋଟିଆ ଫେଭର କରିବୁ?
ପ୍ରିୟା, ଅଫକୋର୍ସ ମମ୍, ତମେ ଯାହା ବି କହିବ ମୁଁ କରିପାରିବି। ତମ କଥା ମୋ ପାଇଁ ଆଦେଶ।
ତୁ ଟିକେ ସୁହାନୀକୁ ତାଙ୍କ ପୂଜା ଜାଗାରେ ଡ୍ରପ୍ କରିଦେଇପାରିବୁ?
ମ୍ୟାମ୍, ମୁଁ ଚାଲି ଯାଇପାରିବି।
ନାଇଁ, ଏବେ ଅନ୍ଧାର ହେଲାଣି, ତୁ ଏକା ଯାଇପାରିବୁନି। ସେମିତିରେ ବି ବ୍ରତ ଯୋଗୁଁ ତୁ ଦୁର୍ବଳ ହେଇଯାଇଛୁ, ଛୋଟ ହଉଛୁ, ଏତେ ବାଟ ଯିବୁ କେମିତି? ଆଉ ଏମିତି ଅବସ୍ଥାରେ ଏକା ଯିବା ଆଦୌ ସେଫ୍ ନୁହଁ।
ମମ୍, ଡ୍ରାଇଭରକୁ ପଠେଇ ଦିଅ।
ତୁ ଯଦି ଯିବାକୁ ଚାହୁଁନୁ ନ ଯା। ସୁହାନୀ ଆମ ଘରେ ଅଛି ମାନେ ତା ଦାୟିତ୍ୱ ଆମର। ମୁଁ ନିଜେ ଯାଇ ତାକୁ ଛାଡ଼ି ଆସିବି। ଚାଲ ସୁହାନୀ।
ମ୍ୟାମ୍, ଆପଣ ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି। ମୁଁ ନହେଲେ ଭାଇକୁ କଲ୍ କରୁଛି, ସିଏ ଆସିକି ମୋତେ ନେଇଯିବ।
ଦରକାର ନାହିଁ, ତତେ ମୁଁ ଡ୍ରପ୍ କରିଦେବି। ଚାଲ।
ମମ୍ ରୁହ, ତମେ ମୋତେ ମନେଇବା ପାଇଁ ସବୁବେଳେ ଏଇ ଟ୍ରିକ୍ଟା ଆପଣାଅ ନା? ହଁ, ଆଉ ସବୁଥର ଯାକ ମୋତେ ହିଁ ଜିଦ୍ ଛାଡ଼ିବାକୁ ପଡ଼େ। ଓକେ ମମ୍, ମୁଁ ତାଙ୍କୁ ଡ୍ରପ୍ କରିଦେବି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।